ହରେ ଗେଣ୍ଡାଳା ଦଳ, ଏ ଭିଡ଼ିଓଟା ଦେଖିନିଅ, ତାପରେ କହିବା କିଛି। ଆଉ କହିନେ ତ ଶଳା ଗେଣ୍ଡାଳା ଦଳ ଗାଣ୍ଡି ଫାଟି ଯାଉଛି। କହୁଛନ୍ତି ଶଳା ବିଜେଡି କହୁଛି, ବିଜେଡି କହୁଛି, ବିଜେଡି କହୁଛି। ଆରେ ଭାଇ, ଆମେ ବିଜେଡି ବିଜେପି ନୁହେଁ, ଯେଉଁଟା ସାମ୍ନାକୁ ହେଉଛି, ଯେଉଁଟା ସତ ଲାଗୁଛି, ଆମେ ସେଇଟା ହିଁ ଦେଖାଉଛୁ। ଆଉ ଦେଖ।
ବହୁତ କିଛି ମିଳିଛି ବିଜେଡିରୁ। ବାପାଙ୍କୁ ମନ୍ତ୍ରୀ ପଦ ମିଳିଛି, ବାପାଙ୍କୁ ଏମଏଲଏ ମିଳିଛି, ମୁଁ ଚେୟାରମ୍ୟାନ୍ ହେଇଛି, ସାନ ଭାଇ ଚେୟାରମ୍ୟାନ୍ ହେଇଛି। ଆଉ ପୁଣି କ'ଣ ଆଉ ଆଶା ମିଳିବ?
ତେବେ କ'ଣ ରହିଲା?
କିଛି ନାହିଁ, କିଛି ନାହିଁ। ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ପୁଣି ତିଆରି ଚାଲିବ ବୋଲି ଭାବିକିରି ଆମେ ବିଜେପିରେ ଆସୁଛୁ। ଆଉ ଗୋଟେ ଇନିଂସ ଖେଳ ହବ।
ଆଜି ରାଗିବେନି ତ?
ଗଲେ ଜଣା ପଡ଼ିବ।
ଶୁଣିଲେ, 24 ବର୍ଷ ଶାସନ କରିଥିଲେ ବିଜେଡି ସରକାର। ଆଉ ବିଜେଡି ସରକାର 24 ବର୍ଷ ଶାସନ କରିଥିବା ବେଳେ ଇଏ ବାବୁ କୁଆଡ଼େ ବିଜେଡ଼ିରେ ଥିଲେ, ଆଉ ବିଜେଡ଼ି ତରଫରୁ ତାଙ୍କ ବାପାଙ୍କୁ ସବୁ କିଛି ମିଳିଥିଲା। ଆଉ ଯେତେବେଳେ ଆଜି ବିଜେଡ଼ି ହାରିଗଲା, ସେମାନେ ବିଜେଡ଼ିରୁ ଛାଡ଼ି ଜମ୍ପ ମାରୁଛନ୍ତି କେଉଁଠି ନା ବିଜେପି କି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏଇମାନେ ଯେତେବେଳେ ବିଜେଡ଼ିରେ ଥିଲେ ବହୁତ କିଛି ପାଇଛନ୍ତି, ଏବେ ତାହେଲେ ବିଜେପିକୁ ଆସୁଛନ୍ତି କ'ଣ ପାଇଁ? ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣ ଏକୁ ଚିହ୍ନିଥିବେ ନ ଚିହ୍ନିଥିବେ ତା ବି ମୁଁ କହିଦେଉଛି। ଇଏ ହେଉଛି ଭଦ୍ରକରେ ଭଦ୍ରକଙ୍କର ବିଧାୟକଙ୍କର ପ୍ରଫୁଲ୍ଲ ସାମଲଙ୍କର ପୁଅ। ଏମାନେ ପ୍ରଥମେ ବିଜେଡ଼ିରେ 25 ବର୍ଷ ଶାସନ କରିଥିଲେ, 25 ବର୍ଷ ସବୁ ପଦ ପାଇଥିଲେ। ଆଉ ସବୁ ପଦ ଯେତେବେଳେ ଚାଲିଗଲା, ବର୍ତ୍ତମାନ ମାନେ ବିଜେପିକି ଆସିଛନ୍ତି ଫେର କିଛି ପଦ ନେବା ପାଇଁ। ଆଉ ପଦ ନେବେନି, କିଛି ଗଦ ନେବେ, ଯେଉଁଟାକି ବିଜେଡ଼ି ସରକାର କିଛି କମ୍ ପଡ଼ିଗଲା, ଆଉ ସେଇଟା ବିଜେପି ସରକାର ପୁରା କରିବେ, ଠିକ୍ ନା? ନଚେତ ଏମାନେ କାହିଁକି ଆସିଲେ? ଆଚ୍ଛା ଦର୍ଶକ ବନ୍ଧୁ, ଗୋଟେ କଥା କୁହନ୍ତୁ, ଏଇମାନେ ଯେତେବେଳେ ବିଜେଡ଼ିରେ ଥିଲେ, ଏଇମାନେ ଶଳା ବିଜେପିକି ଗାଳି ଦେଇଥିବେ, ଗାଳି ଦେଇଥିବେ ନା ଗାଳି ଦେଇଥିବେନି? ସିଏ ତ ଗାଳି ଦେଇଥିବେ, ଗାଳି ଦେଇଥିବେ, ଏମାନଙ୍କର ଫ୍ୟାନ୍ ମଧ୍ୟ ଗାଳି ଦେଇଥିବେ। ଆଉ ଆଜି ଯେତେବେଳେ ସିଏ ବିଜେଡ଼ି ପଳାଇଥିଲା, ତାହେଲେ ବିଜେଡ଼ିକି ଯେଉଁ ଗାଳି ଦେଇଥିଲେ ସେମାନେ କେଉଁଠି ଯିବେ? ସେ ବିଜେପିକି ଆସିବେ ନା? ତାହେଲେ ଏଇ ଶଳା ଗେଣ୍ଡାଳା ଦଳ ସତ କହିଲେ ତ ଶଳା ଗାଣ୍ଡି ଫାଟିଯିବ। ତାହେଲେ ଚିନ୍ତା କରନ୍ତୁ, ଯେଉଁଟା ଠିକ୍ କି ଭୁଲ ଆପଣମାନେ କୁହନ୍ତୁ। ପ୍ରଥମେ ବିଜେଡ଼ିରେ ଖାଇଲେ, ଏବେ ଫେର ଆସିଲେ ତ ବିଜେପିରେ ଡେସ୍ କରିବା ପାଇଁ। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ଏମାନେ ବିଜେପିକି ଆସନ୍ତି କ'ଣ ପାଇଁ? କିଛି ଖାଇବା ପାଇଁ ନା କିଛି ନେବା ପାଇଁ ନା ଇଏ ଜନସେବା କରିବା ପାଇଁ? ଆପଣମାନେ ଜାଣିଥିବେ ଓ ଆପଣମାନେ କମେଣ୍ଟ ବକ୍ସରେ କହିବେ। ରହିଲି, ଜୟ ଜଗନ୍ନାଥ।